ଖଣ୍ଡଗିରି କୁମ୍ଭମେଳାରେ ଅନେକ ସାଧୁସନ୍ଥଙ୍କର ମେଳି ହେଉଛି, ଆଉ ସେ ଭିତରେ ଜଣେ ସାଧୁ ବା ନିଜକୁ କହୁଛନ୍ତି କାଠି ବାବା, କାଠି ଧରିକି ସେ ଲୋକଙ୍କର ଭବିଷ୍ୟତ ଅତୀତ କଥା କହୁଛନ୍ତି। ଅନେକ ଲୋକ ଆସୁଛନ୍ତି, ଏମିତି କାଠି ଧରୁଛନ୍ତି। ଇଏ ସତ କି ମିଛ ତାର ରିଏଲିଟି ଚେକ୍ ଆମେ କରୁଛୁ। ସେଠି ବାବାଙ୍କ ପାଖରେ ଯେଉଁ ବ୍ୟକ୍ତି ବସିଛନ୍ତି ସେ ହେଉଛନ୍ତି ଆମ ଅନୁଷ୍ଠାନର କର୍ମଚାରୀ। ସେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଆଉ ତାର ଉତ୍ତର ସାଧୁ କ'ଣ ଦେଉଛନ୍ତି ତାହା ଜାଣିବା, କାରଣ ବାହାରୁ ଆସୁଥିବା ଲୋକ କ'ଣ ସତ କ'ଣ ମିଛ ତାହା ଜାଣିବା ଏତେ ସହଜ ହେବନି। କିନ୍ତୁ ଏ କାଠି ବାବା ବା କାଠି ବିଚାର କରୁଥିବା ବ୍ୟକ୍ତି ଜଣକ କେତେ ସତ କହୁଛନ୍ତି ମିଛ କହୁଛନ୍ତି ତାହା ମଧ୍ୟ ଏବେ ସ୍ପଷ୍ଟ ଭାବେ ଜଣାପଡ଼ିବ। ଏଇ କୁମ୍ଭମେଳାକୁ ଅନେକ ଜାଗାରୁ ଲୋକମାନେ ଆସୁଛନ୍ତି, ନିଜର ହାତ ଦେଖାଉଛନ୍ତି, ଜାତକ ଦେଖାଉଛନ୍ତି, ତା ସହିତ ଏଇଠି ତାଙ୍କର ଭବିଷ୍ୟତ ଅତୀତ କଥା ଜାଣୁଛନ୍ତି। ଅନେକ ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି, ଆଉ ପ୍ରକୃତରେ ଇଏ ବାବା ବା ଇଏ ସାଧୁମାନେ କେତେ ସତ କହୁଛନ୍ତି ତାହା ଜାଣିବା, ତାଙ୍କ ସାଙ୍ଗରେ କଥା ହେବା, ଜାଣିବା। ଆଜ୍ଞା, ଆପଣ ନାଁ କ'ଣ?
ହରିଓମ ବାବା।
ଇଏ କାଠି ବାବା ବି କହୁଛନ୍ତି,
ସେ କାଠି ବାବା କହୁଛନ୍ତି, ମୁଁ ଡାଙ୍ଗୁଆ ବାବା।
ଡାଙ୍ଗୁଆ ବାବା, ମାନେ ଡାଙ୍ଗ ଧରୁଛନ୍ତି ଡାଙ୍ଗୁଆ ବାବା।
ଆମର ଡାଙ୍ଗୁଆ ବାବା।
ଆଚ୍ଛା, କ'ଣ କହୁଛନ୍ତି ଆପଣ ସବୁ?
ଆପଣ କ'ଣ କହୁଛି, ଧର୍ମ କାମ କରୁଛି ଆଉ 13ଟି ବର୍ଷକୁ ଆହୁତି କରୁଛି ଆଉ ଜଗନ୍ନାଥଙ୍କର
ଆଚ୍ଛା, ଆପଣ ଦେଖିକି କ'ଣ ସମସ୍ତଙ୍କର ଭାଗ୍ୟ ଭବିଷ୍ୟତ ଅତୀତ କଥା କହିଦେଉଛନ୍ତି?
ଯାହାର ଯେଉଁଟା ଭଲ ମନ୍ଦ ହେଉଛି ତାର ବି କହୁଛି, ଆଉ ଯାହାର ହଜାହଜି ତାକୁ ଖୋଜିକି ଆଣୁଛି, ଆଉ ଯିଏ ବିଗୁଡ଼ୁଛି ତାକୁ ଘରେ ସାଇତି ଦେଉଛି।
ଆଚ୍ଛା, ଯାହାର ଅଛି ଆପଣ ଖୋଜି ଦେଉଛନ୍ତି? ଯାହାର କିଛି ଜିନିଷ ହଜିଛି ଆପଣ ଖୋଜି ଦେଉଛନ୍ତି? ତା ପୁଲିସ ତ ଆପଣ ସାହାଯ୍ୟ ନେଉଥିବ,
ଖୋଜି ଦେଉଛନ୍ତି। ପୋଲିସ କ'ଣ, ଆମେ ଯେଉଁଟା ତୁମକୁ ଜାଣିଛୁ, ଗୋଟେ ଲୋକକୁ କିଏ ମାରିଦେଉଛି ହିସାବରେ ତାକୁ ଉଦ୍ଧାର କରିବା ପୁଣି ତ।
ତ ଲୋକଙ୍କୁ ଆପଣ ଏଇଠି ବାଟ ଦେଖାଉଛନ୍ତି, ମାର୍ଗ ଦେଖାଉଛନ୍ତି। ଆଚ୍ଛା, ସତ ଭୁଲ ବି କହିଦେଉଛନ୍ତି, ଗୋଟେ ଠିକ ଗୋଟେ ଭୁଲ।
ହଁ, ଏଇ ତ କହିବ, ମୋର ମୁଁ କହିବାର ନାହିଁ। ଏଇ ଜିନିଷ କହିବ, ଏଇ ଜିନିଷ ମୁଁ ମା ଦେଇକି।
କାଠି କହୁଛି। ଇଏ ବ୍ୟକ୍ତି ଜଣକ କ'ଣ ପଚାରିଲେ, କ'ଣ ତାଙ୍କର ଉତ୍ତର ମିଳିଲା?
କୋଉ ଲୋକ?
ଇଏ ବସିଛନ୍ତି,
ହଁ, ଯିଏ ପଚାରିଛନ୍ତି ଯେଉଁଟା କହିଛି, ସେ ଯେଉଁଟା କହିଲେ ମୁଁ ତାଙ୍କୁ ବି କହିଛି, କହିଲି ଭାଗିଥିଲେ ଖୋଜି।
ସେ କ'ଣ ପଚାରିଲେ,
ସେ କହିଲେ ଯେଉଁଟା ତାଙ୍କ ମନର କଥା, ଆଉ କହିଲି ଯେଉଁଟା କରିବା ତେମେ ଯଦି ମୋ ପାଖକୁ ଆସ କରିବା। ଆଉ
କ'ଣ ମନର କଥା କହିଲେ ଆମେ ଜାଣିପାରିବା?
ସିଏ ତାଙ୍କର ବନ୍ଧୁ ଘର କଥା କହୁଛନ୍ତି, ଆଉ ତ ଆଉ କିଛି ନୁହଁ।
ଆଚ୍ଛା, ଆପଣ ସବୁ କଥା କହିଦଉ, ସତ ସବୁ କହିଦେଉଛନ୍ତି,
ହଁ, ବନ୍ଧୁ ଘର କଥା କହିବି ସତ ତ, ମୋ କାଠି କହିବ, ମୁଁ କ'ଣ କହିବି? ମୁଁ ତ କହିବି।
ସବୁ ଅତୀତ କଥା ସବୁ ଠିକ ଠାକ କହୁଛନ୍ତି।
ହଁ, ତୁ ଯେଉଁଟା ପଚାରିବୁ ତୁ କହିବୁ, ମୁଁ କହିବିନି, କାଠି କହିବ।
ଆଚ୍ଛା, ଆପଣ କାଠି କହୁଛି। ତ ଯୋଉ ବ୍ୟକ୍ତି ଜଣକ ବସିଛନ୍ତି କାଠି ବାବାଙ୍କ ପାଖରେ ବା ଡାଙ୍ଗ ବାବାଙ୍କ ପାଖରେ, ତାଙ୍କ ସହିତ କଥା ହେବା ଆଉ ଜାଣିବା କି ପ୍ରକୃତରେ ସତ କ'ଣ। ଆଜ୍ଞା, ଆପଣ କ'ଣ ପଚାରିଥିଲେ, କ'ଣ ଉତ୍ତର ଆସିଲା?
ମୁଁ ବାବାଙ୍କୁ ପଚାରିଥିଲି କି ମୋର ବାହାଘର ହେଇପାରୁନି।
ଆଚ୍ଛା, ବାବା କ'ଣ କହିଲେ, ବାହାଘର ହବ
ବାହାଘର ହବ ବୋଲି କହୁଛି, ସେ ଯଦି ମୋତେ ଠକୁଥିବେ ବୋଲେ ମୁଁ ଆଉ କହିପାରିବିନି।
ନା? ଆପଣ ତ ଜାଣିପାରୁଛନ୍ତି ଅତୀତ କ'ଣ ଭବିଷ୍ୟତ କ'ଣ, ଆପଣ କାଠି ତ ସବୁ କହିପାରିବ।
ହେଁ, କାଠି କହିବ, ସେ ତ କହୁଛନ୍ତି ଗୋଟେ ଆଉ ହବ, ମିଛ ହଉ ସତ ହଉ ବାହାଘର କରେଇଦେବି ବୋଲି କହୁଛି।
କାଠି କ'ଣ କହୁଛି, ବାହାଘର ହବ? ହଁ, ଆଚ୍ଛା
ହଁ, ଜିଦି ମାଇଲେ କରେଇଦେବି,
ଆଚ୍ଛା,
ଯେଉଁଟା କହୁଛି ମିଥ୍ୟା କରିବିନି, ଆପଣଙ୍କୁ ବୋଲ କରିଦେବି।
ହୁଁ, ଆପଣ ବାହା ହେଇଛନ୍ତି ବାହା ହେଇନାହାନ୍ତି?
ହଁ, ମୁଁ ବାହା ହେଇସାରିଛି।
ଆଚ୍ଛା
ଆଉ ମୋର ବାହାଘର ବି 17 ବର୍ଷ ହେଇସାରିଛି।
ଆଚ୍ଛା,
ମୋର ଗୋଟେ ପୁଅ ଅଛି। ମୋର ଗୋଟେ ପୁଅ ବି ଅଛି।
ତାହେଲେ ବାବା ଜାଣିପାରୁନାହାନ୍ତି ସତ ମିଛ,
ବାବା ସେମିତି କିଛି ମୋତେ କାହିଁ ଲାଗିଲାନି ବାବାଙ୍କର କୌଣସି ସେମିତି ଚମତ୍କାର କି କୌଣସି ଭବିଷ୍ୟତ କହିବାର ସେମିତି କିଛି
ଚମତ୍କାର କିଛି ନାହିଁ
ବହିରୁ ବହି ଧରିକି କୁହାହବ।
ନା, ମୋତେ କିଛି ଫିଲିଙ୍ଗସ୍ ହେଲାନି।
ଆଜ୍ଞା। ତାହେଲେ ଆପଣ ମିଛ କହୁଛନ୍ତି।
ନାଇଁ ପ୍ରଭୁ, ମୁଁ ମିଛ ତମେ ଗୋଟେ କାମ କରୁନୁ ନେଇକି।
ତାହେଲେ ଆପଣ କାଠି, ତାହେଲେ ଆପଣ କାଠି ଡାଙ୍ଗ ଧରି ପାରୁନି, ଆପଣ କାଠି ବା ଡାଙ୍ଗ କିଛି ଧରି ପାରୁନି,
ଧରି ଆଉ ମୋର ଅଛି ମୋ ହାତ ଜୋର କରିକି, ଆଉ ମୁଁ କହିଲି ବହି ବାହାର କଲି, ଚାଲୁନ ବହିରୁ ଶୁଣିବା।
କିନ୍ତୁ ଆପଣ କହିପାରୁନାହାନ୍ତି, ଯାହା ମନକୁ ଆସୁଛି ତାହା କହୁଛନ୍ତି ନା ଆପଣ ଲୋକଙ୍କୁ ଠକୁଛନ୍ତି?
ନା ନା, ମୋ ଜୀବନରେ ମୁଁ ଜଗୁଥିଲି ଏଠି ତାଙ୍କ ଠକିକି ଲୋକଙ୍କଠୁ, ମୁଁ ଖାଉନି ଧନ ସମ୍ପତ୍ତି କାହାର। ଏଠି ବସୁନ ଖରାରେ ବଇଛି, ମୁଁ ପାଣି ପିଉନି ଖାଉନି କାହାରି ପ୍ରଭୁ।
ଆପଣ କାଠି ସତ କହୁନାହିଁ।
ଆଉ ନ କହିଲେ ନାହିଁ, ଆଉ ମୁଁ କ'ଣ କରିବି ଯଦି ଆପଣ କହୁଛନ୍ତି।
ଇଏ ହେଉଛି ବାସ୍ତବ କଥା। ଅନେକ ଲୋକ ଅନେକ ବିଶ୍ୱାସ ଭରସା ନେଇକି ଆସିଥାନ୍ତି କି ଯେତେବେଳେ ଆମେ ହାତ ଦେଖିବୁ, ଜାତକ ଦେଖିବୁ ବା କାଠି ଦେଖିବୁ ବା ଏମିତି କାଠି ବିଚାର ହେଉଛି, ଯାହା ଇଏ ଉପାୟ ବତେଇବେ ସେ ଉପାୟ ବି ଲୋକମାନେ କରୁଛନ୍ତି। ସେ ଉପାୟ ହୁଏତ ଅନେକ ସମୟରେ ଲୋକଙ୍କୁ ସମସ୍ୟା ବି ପକେଇପାରେ, କିନ୍ତୁ ପ୍ରକୃତରେ ଇଏ ହେଉଛି ବାସ୍ତବ ସତ୍ୟ, କାଠି ବିଚାର କିଛି ସତ କହୁନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।